ବୋଇତାଳୁ ଫୁଲ ଦୁଇଟା ନେଇ ଆସିବା। କଖାରୁ ଫୁଲ ଦୁଇଟା ନେବା। କଖାରୁ ଫୁଲ ଆଉ ଚିଙ୍ଗୁଡ଼ି ସହିତ ଆଜି ରୋଷେଇ। ଚାଲ, ଆଜି ଏତିକି ହେଇଯିବ। ଫୁଲ ତ ଚିଙ୍ଗୁଡ଼ି ମାଛ ଦୁଇଟା ନେଇ ଆସିବା। ଚିଙ୍ଗୁଡ଼ି ମାଛକୁ ଧୋଇଦେବା। ଏବେ ଫୁଲ ବାଛିଦେବା। ଏଇଟା ନେବା। ଏବେ କଖାରୁକୁ କାଟିଦେବା। ଏବେ କଟାକଟି ସରିଗଲା, ଏବେ ଧୋଇଦେବା। ଲୁଣ ମିଶାଇଦେବା, ହଳଦୀ ମିଶାଇଦେବା। କଡ଼େଇ ଗରମ ହେଲା, ଏବେ ସୋରିଷ ତେଲ ଢାଳିଦେବା। ଏବେ ଚିଙ୍ଗୁଡ଼ିକୁ ଟିକେ ଭାଜିଦେବା।
ଏବେ ଆମର ଚିଙ୍ଗୁଡ଼ି ଭାଜି ଯାଇଥିବ, ଓହ୍ଲେଇ ଦେବା। ପିଆଜ ପକାଇଦେବା। ବଟା ଯାଇଥିବା ମସଲାକୁ ପକାଇଦେବା। ଏବେ କଖାରୁ ଫୁଲ ପକାଇଦେବା। ଏବେ କଖାରୁ ପକାଇଦେବା। ଏବେ ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଏବେ ପକାଇଦେବା। ଲୁଣ ମିଶାଇ ପକାଇଦେବା। ଏବେ ଭଲ ଭାବରେ ମିଶାଇଦେବା। ଏବେ ଆମର ହେଇଗଲା ଚିଙ୍ଗୁଡ଼ି କଖାରୁ ଫୁଲ। ଚିଙ୍ଗୁଡ଼ି ଆଉ ବୋଇତାଳୁ ଫୁଲ, ବୋଇତାଳୁ ସନ୍ତୁଳା ବଢ଼ିଆ ଲାଗୁଛି।